ଘଣ୍ଟାକୁ ଘଣ୍ଟା ବୈଠକ, ଦିଲ୍ଲୀରୁ ଭୁବନେଶ୍ୱର ଜୋରଦାର ଚର୍ଚ୍ଚା, ମୋଦିଙ୍କ ଇସାରାକୁ ଅପେକ୍ଷା। ମେଣ୍ଟର ସ୍ପଷ୍ଟ ଚିତ୍ର ଆସିବ କେବେ? ଆଜି ଅପରାହ୍ନରେ ନା ସନ୍ଧ୍ୟାରେ? କିଛି ଏମିତି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ, ହେଲେ ଉତ୍ତର କାହାକୁ ମିଳୁନି। କାରଣ ବିଜେଡି ବିଜେପି ମେଣ୍ଟ ବାବଦରେ ଦିଲ୍ଲୀ ନିର୍ଦ୍ଦେଶକୁ କୁଆଡ଼େ ରାଜ୍ୟ ନେତା ଚାତକ ପରି ଚାହିଁ ରହିଛନ୍ତି ବୋଲି କୁହାଯାଉଛି। ଆଉ ଏହାରି ଭିତରେ ଘନ ଘନ ବୈଠକ ଓ ବିଚାର ବିମର୍ଶ ବି ଚାଲିଛି। କୁହାଯାଉଛି ଦୁଇ ଦଳ ମଧ୍ୟରେ ଆସନ ଭାଗବଣ୍ଟାକୁ ନେଇ ମେଣ୍ଟ ନିଷ୍ପତ୍ତି ଅଟକି ରହିଛି, ଆଉ ସେ ଭାଗବଣ୍ଟା ବି ଅତି ଶୀଘ୍ର ହୋଇଯିବ। ବୈଠକ ପରେ ବୈଠକ, ନିଷ୍କର୍ଷ କେବେ? ବିଜେଡି ବିଜେପି ଭିତରେ ମେଣ୍ଟ ନେଇ ଦିଲ୍ଲୀରେ ବସୁଛି ଘନ ଘନ ବୈଠକ, ଆଉ ଦିଲ୍ଲୀ ନେତାଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି ଓଡ଼ିଶା ନେତା। କୁହାଯାଉଛି କି ଦୁଇ ଦଳ ମଧ୍ୟରେ ଆସନ ଭାଗବଣ୍ଟାକୁ ନେଇ ମେଣ୍ଟ ନିଷ୍ପତ୍ତି ଅଟକି ରହିଛି। ତେଣୁ ଆସନ ଭାଗବଣ୍ଟାରେ କେତେ ସମ୍ଭାବ୍ୟ ଫର୍ମୁଲାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ବିଜେଡି ବିଜେପି ସମ୍ଭାବ୍ୟ ମେଣ୍ଟ ଫର୍ମୁଲା। କୁହାଯାଉଛି କି ବିଜେଡି ଏଥର 102 ଆସନରେ ନିର୍ବାଚନ ଲଢ଼ିପାରେ। ଯଦି ବିଜେଡି 102 ବିଧାନସଭା ଆସନରେ ନିର୍ବାଚନ ଲଢ଼ିବ, ତାହେଲେ ବିଜେପି ବଳକା 45 ଆସନରେ ଦେବ ପ୍ରାର୍ଥୀ। ଇଏ ତ ଗଲା ବିଧାନସଭାର କଥା। ଲୋକସଭାରେ ବିଜେପି 13 ସିଟ୍ରେ ନିର୍ବାଚନ ଲଢ଼ିବାକୁ ଇଚ୍ଛା କରୁଥିବା ବେଳେ ବିଜେଡି ଭାଗରେ ପଡ଼ିଛି 8। ଖାଲି ଏତିକି ନୁହେଁ, ବିଜେପି ଯେଉଁଠି ଲୋକସଭା ପ୍ରାର୍ଥୀ ଦେଉଛି ସେଠାରେ ମାତ୍ର 2ଟି ବିଧାନସଭା ଆସନରେ ପ୍ରାର୍ଥୀ ଦେଉଥିବା ବେଳେ ବିଜେଡି ଯେଉଁଠି ଲୋକସଭା ପ୍ରାର୍ଥୀ ଦେବ ସେଠାରେ ବି ଦଳ କୁଆଡ଼େ 2 ବିଧାନସଭା ପ୍ରାର୍ଥୀ ଦେବାକୁ ନେଇ ଚର୍ଚ୍ଚା ଜୋର। ଏଠାରେ ସ୍ପଷ୍ଟ କରିଦେବାକୁ ଚାହିଁବୁ ଯେ ଏହା କେବଳ ସମ୍ଭାବ୍ୟ ଆସନ ବୁଝାମଣା ଫର୍ମୁଲା। ଏପରି କୌଣସି ବିଧିବଦ୍ଧ ଘୋଷଣା ଦୁଇ ଦଳ ପକ୍ଷରୁ ହୋଇନାହିଁ। ହେଉଥିବା ଚର୍ଚ୍ଚା ଅନୁସାରେ ଦୁଇ ଦଳ ଆସନ ବୁଝାମଣା ପାଇଁ ଏହି ଫର୍ମୁଲା ଉପରେ ବିଚାର ବିମର୍ଶ କରୁଥାଇପାରନ୍ତି। ତେବେ ଯଦି ଏହି ଫର୍ମୁଲାରେ ଦୁଇ ଦଳ ଆସନ ବୁଝାମଣା କରନ୍ତି, ତାହେଲେ ଲୋକସଭା ବିଜେପି ଓ ବିଧାନସଭାରେ ବିଜେଡି ବଡ଼ ଭାଇ ଭୂମିକାରେ ରହିବେ। ସେହିପରି ଉଭୟ ଲୋକସଭା ଓ ବିଧାନସଭା ଆସନ ଭାଗବାଣ୍ଟାକୁ ନେଇ ଦୁଇ ଦଳ ମଧ୍ୟରେ ଆଉ ଏକ ଫର୍ମୁଲା ଉପରେ ଆଲୋଚନା କରାଯାଉଥିବା ବିଭିନ୍ନ ସୂତ୍ରରୁ ପ୍ରକାଶ ପାଉଛି ରିପୋର୍ଟ। ହେଲେ ଏବେ ବି ଅପେକ୍ଷା ଉଭୟ ଦଳର ନିଷ୍ପତ୍ତିକୁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।